ପାଇଁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଉତ୍ସବ ମୁଖର ହୋଇଉଠିଛି। ବ୍ଲକରେ ଥିବା ସମସ୍ତ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଖାସ କରି ମହିଳା ଭକ୍ତମାନେ ହାତରେ ଭୋଗ ଥାଳି ଧରି ସକାଳୁ ସକାଳୁ ମନ୍ଦିର ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ଏହି ଦିନ ଶିବ ଭକ୍ତମାନେ ଉପବାସ ରହି ମହାଦୀପ ଉଠିବା ଯାଏଁ ଶିବଲିଙ୍ଗ ପାଖରେ ବସି ଶିବଙ୍କ ଉପାସନା କରିଥାନ୍ତି। ଏହି କ୍ଷେତ୍ରରେ ବ୍ଲକ ସଦର ଶୈବପୀଠ ସମେତ ଘଡ଼ା ଟିକିରି, ଧରଡ଼ା, କରଗୁଡ଼ା, କୁତୁକାଝୋଲା, ମଣ୍ଡଳଗୁଡ଼ା, କୁଟୁନିପଦର, ଖଜୁରୀପୋଟ, ଆମ୍ବଳି, ଆମ୍ବଗୁଡ଼ା ଆଦି ଶୈବପୀଠଠାରେ ଭକ୍ତମାନେ ରାତି ସାରା ଉଜାଗର ରହିବା ପାଇଁ ଭଜନ କୀର୍ତ୍ତନ ସହ ଦେଶିଆ ନାଟର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପାଖ ଝାଞ୍ଜ ମୃଦଙ୍ଗ ଶବ୍ଦରେ କମ୍ପି ଉଠିଥିଲା। ରାତି 12ଟା ପର୍ଯ୍ୟନ୍ତ ମହାଦୀପ ଉଠିବା ଯାଏଁ ଭକ୍ତମାନେ ଜଗି ରହିଥିଲେ। ସକାଳୁ ରାତି ପର୍ଯ୍ୟନ୍ତ ଶୈବପୀଠକୁ ଭକ୍ତଙ୍କ ଚଳପ୍ରଚଳ ଲାଗି ରହିଥିଲା। ଫଳରେ ସାରା ବ୍ଲକ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହି କ୍ଷେତ୍ରରେ କିଛି ଛୋଟିଆ ମୋଟିଆ ବେପାରୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିଥିଲେ। ହିନ୍ଦୁ ଧର୍ମ ଅନୁଯାୟୀ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ରାତିରେ ଶିବରାତ୍ରି ପାଳନ ହୁଏ। ପୁରାଣରେ ଲେଖାଅଛି, ଦେବ ଓ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ବିଷପାନ କରି ସୃଷ୍ଟି ରକ୍ଷା କରିଥିଲେ। ହେଲେ ସେଇ ବିଷ ପାନ ପରେ ସିଏ ବେହୋସ ହୋଇ ପଡ଼ିଥିଲେ। ଏନେଇ ସାରା ପୃଥିବୀ ଚିନ୍ତାରେ ପଡ଼ିଯାଇଥିଲା। ଦେବତାଗଣ ଓ ଭକ୍ତଗଣ ତାଙ୍କୁ ହସରେ ଫେରିବା ଯାଇ ଅଖଣ୍ଡ ଦୀପ ଜାଳି ରାତି ସାରା ଅପେକ୍ଷାରେ ବସିଥିଲେ। ସେହି ଦିନକୁ ମନେ ପକାଇ ଶିବରାତ୍ରି ପାଳନ ହୋଇଆସୁଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।